କୂଳ ଲଙ୍ଘୁଛି ସମୁଦ୍ର, ଘରଗୁଡ଼ିକୁ ନଷ୍ଟ କରୁଛି ସମୁଦ୍ର ପାଣି। ବାରମ୍ବାର ଜୁଆର ମାଡ଼ରେ ଭାଙ୍ଗିବାକୁ ବସିଲାଣି ପକ୍କା ଘର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମୟାପାଟଣା ଗ୍ରାମ ଭିତରକୁ ପୁଣି ସମୁଦ୍ର ପାଣି ପଶିବା ଫଳରେ ଗାଁର ଅନେକ ଘର ସମୁଦ୍ରରେ ଲୀନ ହୋଇଛି। ସମୁଦ୍ରର ଉଚ୍ଚ ଜୁଆର ଢେଉ ଆସିବା ଫଳରେ କୂଳ ଖାଇବାରେ ଲାଗିଛି, ଯାହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହିଭଳି ପ୍ରତିବର୍ଷ ଉଚ୍ଚ ଜୁଆର ଆସି ଅନେକ ଘରଦ୍ୱାର ଭାଙ୍ଗି ନଷ୍ଟ କରୁଥିବା ଆଗରୁ ନଜର ରହିଛି ଏବଂ ଗାଁରେ ସମୁଦ୍ର ପାଣି ପଶି ଜଣଙ୍କର ଘର ଭାଙ୍ଗିବା ସହ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭାସିଯାଇଛି। ଘର ଭାଙ୍ଗିବା ଭୟରେ ସମୁଦ୍ର କୂଳରେ ରହୁଥିବା ତିନୋଟି ପରିବାର ଲୋକେ ଘରଦ୍ୱାର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ର ଶାନ୍ତ ରହିଥିବା ବେଳେ ମୁହାଣ ଯୋଗୁଁ ଗାଁକୁ ପାଣି ପଶି ଆସୁଛି, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଉଛି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।